ମୁଇଁ ହର୍ଷ ବେହେରା, ପଶ୍ଚିମା ନିଉଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନିଉଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ। ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବାହିର ଭିନ୍ନ ଭିନ୍ନ ନ୍ୟୁଜ୍ ଦେଖମା, ଶୁନମା ଆର୍ ଜାନମା। ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ।
କସରୁ ଗ୍ରାମରେ ନବନିର୍ମିତ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ, ଯୋଗଦେଲେ ଭଟଲି ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟ ଓ ସରପଞ୍ଚ। ଭଟଲି ବ୍ଲକ କସରୁ ଗ୍ରାମରେ ଆଜି ନବନିର୍ମିତ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ଏକ କଳସ ଶୋଭାଯାତ୍ରାରେ ବାହାରି ଗ୍ରାମର ପୋଖରୀକୁ ଯାଇଥିଲେ। ସେଠାରେ ପୂଜା ଅର୍ଚ୍ଚନା କରିବା ପରେ ଘଣ୍ଟ, ଶଙ୍ଖ ସଂକୀର୍ତ୍ତନ୍ୟ, ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ପୂର୍ଣ୍ଣ ଜଳ କଳସ ଧରି ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପରେ ପହଞ୍ଚିଥିଲେ। ସେଠାରେ କଳସ ସ୍ଥାପନ, କଳସ ପୂଜା, ଗଙ୍ଗା ପୂଜନ, ଯଜ୍ଞ ପୂଜନ, ଦ୍ୱାର ତୋରଣ, ଶାଖା ପୂଜନ, ଅଗ୍ନିକୁଣ୍ଡ ସଂସ୍କାର, ଆଳତୀ, ସୂର୍ଯ୍ୟ ପୂଜା, ଯୂପ ସ୍ନାନ, ଯଜ୍ଞ ମଣ୍ଡପ ଯୂପ ପ୍ରବେଶ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। କର୍ତ୍ତା ଭାବରେ ଶିଶୁପାଲ ପ୍ରଧାନ, ସୁଷମା ପ୍ରଧାନ, ବୃନ୍ଦାବନ ପ୍ରଧାନ, ବିଷ୍ଣୁପ୍ରିୟା ପ୍ରଧାନ, ଡୋଲାମଣି ସାହୁ, ଅହଲ୍ୟା ସାହୁ, ମନୋଜ ସାହୁ, ଝିମି ସାହୁ, ମନୋରଞ୍ଜନ ସାହୁ, ରୀନା ସାହୁ ଥିବାବେଳେ ପଣ୍ଡିତ କିରଣାନନ୍ଦ ଷଡ଼ଙ୍ଗୀ ଦେବଶର୍ମା, ଚନ୍ଦ୍ରଭାନୁ ଷଡ଼ଙ୍ଗୀ, ଅଂଶୁମାନ ରଥ, ପିଣ୍ଟୁ ଦାସ, ନବ ଦାସ, ପିଙ୍କୁ ହୋତା ପୂଜା ଅର୍ଚ୍ଚନା କରିଥିବା ବେଳେ ସୁରେଶ ମହାପାତ୍ର ଓ ରମେଶ ବାରିକ ସହଯୋଗ କରିଥିଲେ। ଅତିଥି ଭାବରେ ଭଟଲି ବ୍ଲକ ଚେୟାରମ୍ୟାନ୍ ନିତ୍ୟାନନ୍ଦ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, ସଭ୍ୟା ଭାରତୀ ଭୁଏ, ସରପଞ୍ଚ ଗୋବିନ୍ଦ ପ୍ରଧାନ, ସମାଜସେବୀ ସରୋଜ ଅଗ୍ରୱାଲ, ନିର୍ମଲ କର, ମନ ସାହୁ, କୁଶ ଦ୍ୱାନ, ପ୍ରକାଶ ଭୁଏ ପ୍ରମୁଖ ଉପସ୍ଥିତ ଥିଲେ। ବାଉଲସିଙ୍ଗା ଗ୍ରାମରେ ନବନିର୍ମିତ ଶିବ ଓ ଶନି ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉଦଯାପିତ। ଯୋଗଦେଲେ ଭାରତୀୟ ଜନତା ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ। ଭଟଲି ବ୍ଲକର ବାଉଲସିଙ୍ଗା ଗ୍ରାମରେ ନବନିର୍ମିତ ଶିବ ଓ ଶନି ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ଅବସରରେ ପୂଜା ମଣ୍ଡପରେ ପୂର୍ଣ୍ଣ ଜଳ କଳସ ସ୍ଥାପନ, ପୂଜା କାର୍ଯ୍ୟ ଆରମ୍ଭ, ଷୋଡ଼ଶ ଉପଚାର ପୂଜା, ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରବେଶ, ମନ୍ଦିରରେ ଘଣ୍ଟ, ଶଙ୍ଖ ସଂକୀର୍ତ୍ତନ୍ୟ, ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ନୂତନ ଧ୍ୱଜାରୋହଣ, ଆଳତୀ, ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି, କଳସ ବିସର୍ଜନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆଖପାଖ ଅଞ୍ଚଳରୁ ସଂକୀର୍ତ୍ତନ୍ୟ ଦଳ ଆସି ଭଜନ ସଂକୀର୍ତ୍ତନ୍ୟ ପରିବେଷଣ କରିଥିଲେ। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ ଜଳଧରଙ୍କୁ ଏକ ସୁସଜ୍ଜିତ ରଥରେ ନଗର ପରିକ୍ରମା କରାଯାଇଥିଲା। ନଗର ପରିକ୍ରମା ପରେ ଜଳନ୍ଧର ବଦ୍ଧ ଖୋଲା ରଙ୍ଗମଞ୍ଚ ହୋଇଥିଲା। ଜଳନ୍ଧର ଦରବାରରେ ବ୍ରହ୍ମାଙ୍କ ଆଦେଶରେ ସିନ୍ଧୁ ରାଜ୍ୟରେ ଜଳନ୍ଧର ରାଜାଭିଷେକ, ସ୍ୱର୍ଗ ଆକ୍ରମଣ, କାଳନିୟତି ସହିତ ଯୁଦ୍ଧ, ଜଳନ୍ଧର ଓ ବୃନ୍ଦାବତୀଙ୍କ ସହିତ ବିବାହ, ସିନ୍ଧୁ ରାଜ୍ୟରେ ମର୍ତ୍ତ୍ୟ ବୈକୁଣ୍ଠ ନିର୍ମାଣ, ନାରଦଙ୍କ ପରାମର୍ଶକ୍ରମେ ଜନସପୁରକୁ ଆକ୍ରମଣ, ଶିବ ଓ ବିଷ୍ଣୁଙ୍କ ସହିତ ଯୁଦ୍ଧ ଏବଂ ପରେ ଜଳନ୍ଧର ବଦ୍ଧ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଗ୍ରାମର ତଥା ଅଞ୍ଚଳର ବହୁ ଭକ୍ତ ଉପସ୍ଥିତ ଥିଲେ। ଏହି ଅବସରରେ ଅତିଥି ଭାବରେ ଭାରତୀୟ ଜନତା ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ଏବଂ ଭଟଲି ପଞ୍ଚାୟତର ସରପଞ୍ଚ ପ୍ରତିନିଧି ପ୍ରହ୍ଲାଦ ପ୍ରଧାନ ଯୋଗଦାନ କରିଥିଲେ। ତାଙ୍କୁ ଗ୍ରାମବାସୀ ସ୍ୱାଗତ କରିଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।